ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ପୌର ପରିଷଦ ଦ୍ୱାରା ତିଆର ବରଗଡ଼ ଘରୋଇ ବସ୍ ଷ୍ଟାଣ୍ଡରୁ ଆଜଠୁ ବସ୍ ଚଳାଚଳ ଆରମ୍ଭ ହେଲା। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଆର୍ ସମ୍ମାନୀୟ ଅତିଥି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ବରଗଡ଼ ଏସ.ପି. ରାହୁଲ ଜୈନ, ବରଗଡ଼ ମ୍ୟୁନିସିପାଲିଟି ଇ.ଓ. ନାରାୟଣ ଡନସେନା ଫିତା କାଟିକରି ନୂଆ ବସଷ୍ଟାଣ୍ଡ ଘରକେ ପ୍ରବେଶ କରିଥିଲେ ଆର୍ ପତାକା ଦେଖେଇକରି ବସ୍କେ ବିଦା କରିଥିଲେ। ଇ ସମୟାତି ବରଗଡ଼ ଆରଟିଓ, ବରଗଡ଼ ମ୍ୟୁନିସିପାଲିଟିର ଅନ୍ୟ ପଦାଧିକାରୀ, ଘରୋଇ ବସ୍ ମାଲିକ ସଂଘର ଉପଦେଷ୍ଟା ଇଞ୍ଜିନିୟର ଦେବବ୍ରତ ମିଶ୍ର, ସଭାପତି ଭୀଷ୍ମଦେବ ଦୋରା, ସମ୍ପାଦକ ଶେଖ ନଜିମୁଦ୍ଦିନ, କୋଷାଧ୍ୟକ୍ଷ ସୁନୀଲ ଦାସ, ପୂରନ ଶର୍ମା, ସରୋଜ ମହାପାତ୍ର, ମହମ୍ମଦ ଇଦ୍ରିସ, ସୁଶାନ୍ତ ମିଶ୍ର ପ୍ରମୁଖ ସାଙ୍ଗେ ସଂଘର ସବୁ ସଭ୍ୟ ଉପସ୍ଥିତ ରହିଥିଲେ।
ଆଜି ବାହୁଡ଼ା ଯାତ୍ରା, ଜୟ ଜଗନ୍ନାଥ। ପ୍ରଭୁଙ୍କ ଇଚ୍ଛାରେ ସବୁ ଠିକ୍ ଠିକ୍ ଚାଲିଛେ। ଆଉ ମୁଁ ଆଶା କରମି ବରଗଡ଼ର ଜନସାଧାରଣଙ୍କ ଲାଗି ନୂତନ ଭାବରେ ତିଆରି ହେଇକରି ଦୀର୍ଘ ଦିନରୁ ପଡ଼ିଥିବା ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଆଜି ଆରମ୍ଭ ହେଲା। ମୁଁ ଧନ୍ୟବାଦ ଦେବି ନୂଆ ଜିଲ୍ଲାପାଳ, ନୂଆ ଏସ୍ପିଙ୍କୁ, ତାପରେ ବସ୍ ଆସୋସିଏସନର ସବୁ କର୍ମକର୍ତ୍ତାଙ୍କୁ, ଆମର ପୌର ପରିଷଦର ସମସ୍ତଙ୍କୁ, ସମସ୍ତଙ୍କର ସହଯୋଗରେ, ବରଗଡ଼ର ଜନସାଧାରଣଙ୍କ ସହଯୋଗରେ ଆଜି ନୂଆ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଆରମ୍ଭ ହେଲା।
କେତେ ଦରକାର ଥିଲା ବରଗଡ଼ବାସୀଙ୍କ ପାଇଁ?
ଦରକାର ଥିଲା ବୋଲି ତ ତିଆରି ହେଇଥିଲା, ସେଟା ଆଜି କାର୍ଯ୍ୟକାରୀ ହେଲା, ଖୁସିର କଥା। ବହୁତ ଆଲୋଚନା ହେଇଛେ, ତାଙ୍କର ଯାହା ଯାହା ଦାବି ଅଛେ ସେଟା ଆମେ ଗୋଟେ ମିଟିଂ କରାହେଇଥିଲା, ସେଟା ଶୀଘ୍ରରୁ ଶୀଘ୍ର ଫାଣ୍ଡି ଏବଂ ଫାଷ୍ଟ ଏଡ଼୍ର କଥା ନିଶ୍ଚିତ ଭାବରେ ଜିଲ୍ଲାପାଳ କହିଲେନ, ଏସ୍.ପି. ନୂଆ ଆସିଛନ୍, ଆଲୋଚନା କରିକରି ଯାହା ଯାହା ସୁରକ୍ଷା ଦୃଷ୍ଟିରୁ ହଉ କି ସାଧାରଣ ଯାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯାହା ଯାହା ଆବଶ୍ୟକତା ଅଛି ସବୁକେ ରାଜ୍ୟ ସରକାର ଏବଂ ପୌର ପରିଷଦ ସମସ୍ତଙ୍କର ମିଳିତ, ଜନସାଧାରଣଙ୍କର ମିଳିତ ସହଯୋଗରେ ସେ ସବୁକେ କାର୍ଯ୍ୟକାରୀ କରାହେବ।
ଏଇଟା ଆଜି ମୁଁ ଭାବୁଛି ବରଗଡ଼ ପାଇଁ ଅତ୍ୟନ୍ତ ଗୋଟେ ଭଲ ଦିନ, ଗୋଟେ ଖୁସିର ଦିନ ଏବଂ ଆମର ଅନରେବଲ୍ ଯେ ଏମଏଲଏ ଅଛନ୍ତି ଏବଂ ବସ୍ ଆସୋସିଏସନର ଯେ ମେମ୍ବର୍ସ ଅଛନ୍ତି, ତାଙ୍କ ଉଦ୍ୟମରେ ଆଜି ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ପ୍ରୋବ୍ଲେମ୍ ସଲ୍ଭ ହେଇପାରିଛି ଏବଂ ଏ ବସ୍ ଷ୍ଟାଣ୍ଡଟା ୟୁଜ୍ ହେଇପାରିବ। ଏଇଟା ବହୁତ ଗୋଟେ ବଢ଼ିଆ ପ୍ରୋଜେକ୍ଟ। ଏତେ ବଡ଼ ବସ୍ ଷ୍ଟାଣ୍ଡ ଗୋଟେ ଆମେ ଏଠି ତିଆରି କରିଥିଲା, ବଟ୍ ସେଟା ଫର୍ ଭେରିୟସ୍ ରିଜନ୍ସ ୟୁଜ୍ ହେଇପାରୁନଥିଲା। ବଟ୍ ଆଜି ସବୁ ପ୍ରୋବ୍ଲେମର ଗୋଟେ ଆମିକେବଲ୍ ସେଟଲମେଣ୍ଟ ହେଇପାରିଛି, ସମସ୍ତେ ଗୋଟେ ଜାଗାକୁ ଆସିପାରିଛନ୍ତି ଏବଂ ଏଇଟା ବରଗଡ଼ ଜିଲ୍ଲା ପାଇଁ, ବରଗଡ଼ ସହର ପାଇଁ ଅତ୍ୟନ୍ତ ଖୁସିର କଥା। ଏବଂ ମୁଁ ଧନ୍ୟବାଦ ଦେବି ଆମର ଅନରେବଲ୍ ଏମଏଲଏ ଏବଂ ଆମ ବସ୍ ଆସୋସିଏସନ୍ ମେମ୍ବର୍ସ ମାନଙ୍କୁ, ସେମାନେ ଆସିକି ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିଛନ୍ତି ଏବଂ ଲୋକମାନଙ୍କୁ ହିତରେ କାମ କରିଛନ୍ତି।
ଆଜି ସର୍ବପ୍ରଥମ ବରଗଡ଼ ଜିଲ୍ଲାବାସୀଙ୍କୁ ମୋର ଅଭିନନ୍ଦନ ଯେ ତାଙ୍କର ଏହି ଯେଉଁ ଦୀର୍ଘ ଦିନ ଧରିକି ଏ ବସଷ୍ଟାଣ୍ଡ ହେଇଥିଲା ତିଆରି, ଆଜି ଯେଉଁ କାର୍ଯ୍ୟକାରୀ ହେଇଛି, ଏହା ପଛରେ ଥିବା ସମସ୍ତ ଆସୋସିଏସନ୍ କର୍ମୀ ଏବଂ ଅନରେବଲ୍ ଏମଏଲଏ, ଜିଲ୍ଲାପାଳ, ମ୍ୟୁନିସିପାଲିଟିର ସମସ୍ତ ଷ୍ଟାଫ୍, ତାଙ୍କର ଆଉ ଯେଉଁ ବରଗଡ଼ ଜିଲ୍ଲାର ପବ୍ଲିକଙ୍କର ଯେଉଁ କୋଅପରେସନ୍ ମିଳିଲା, ତା ପାଇଁ ଏଇଟା ଆଜି ହେଇପାରିଛି। ଏହି ବସଷ୍ଟାଣ୍ଡ ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି, ସେଇଟା ଆମେ କଡ଼ାକଡ଼ି ଭାବରେ କରିବୁ। ଏଇଠି ଗୋଟେ ଯେଉଁ ଫାଣ୍ଡି କଥା ଉଠୁଛି, ସେଇଟା ଆମେ ଚିନ୍ତା କରିକି, ଆଲୋଚନା କରିକି ସେଇଟା ବି ଶୀଘ୍ର ଆଣିବା ପାଇଁ ଚେଷ୍ଟା କରିବୁ। ସିସିଟିଭି ପ୍ରଥମ ଫେଜ୍ରେ ବସ୍ ଯେଉଁ ପୁରୁଣାରେ ଲାଗିଥିଲା 8ଟା, ସେଇଟା ଏବେ ଲଗା ହେବ ଏବଂ ତା ବାଦେ ବି ଆମେ ଆସେସମେଣ୍ଟ କରିବୁ କି କେତେ ଆଉ ସିସିଟିଭି ଲାଗିଲେ ଏଇ ଏରିଆଟା ପୁରା କଭରେଜ ହେଇଯିବ, ଯେମିତିକି ବସଷ୍ଟାଣ୍ଡରେ କିଛି କ୍ରିମିନାଲ ଆକ୍ଟିଭିଟି ହେଇପାରିବ ନାହିଁ।
ମୁଁ ନାରାୟଣ ଦଣ୍ଡସେନା, କାର୍ଯ୍ୟନିର୍ବାହୀ ଅଧିକାରୀ, ବରଗଡ଼ ମ୍ୟୁନିସିପାଲିଟି।
ଆଜ୍ଞା, 2.5 ବର୍ଷରୁ ଗୋଟେ ସ୍ଥଗିତ ହେଇକରି ପଡ଼ିଥିଲା ଗୋଟେ ଏଡ଼େ ବଡ଼ ପ୍ରୋଜେକ୍ଟ। ଆପଣ ଏଇଟା ଜଏନ୍ କଲା ପରେ, ମ୍ୟାଡ଼ାମ୍ ଜଏନ୍ କରିଛନ୍ ନୂଆ, ଏସ୍.ପି. ଜଏନ୍ କରିଛନ୍ ନୂଆ, ଏଇଟା ଗୋଟେ କାର୍ଯ୍ୟକାରୀ ହେଇପାରିছে, କାଣା କହିବେ ତାକେ ନେଇକରି?
ନାଇଁ, ମୁଁ ଆଜି ବହୁତ ଖୁସି। ଆମର ଜିଲ୍ଲାପାଳ ମହୋଦୟଙ୍କର ପ୍ରଚେଷ୍ଟାରେ ଏବଂ ଆମର ବସ୍ ଓନର ଆସୋସିଏସନ୍ ଏବଂ ମାନ୍ୟବର ବିଧାୟକଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟା ସକ୍ସେସଫୁଲ୍ ହେଇଛି ଆଜି। ଆଉ ଏତେ ବଡ଼ ଯେଉଁ ସରକାରଙ୍କର ଯେଉଁ ମାନେ ଟଙ୍କା ଏଠି ଇନଭେଷ୍ଟ ହେଇଛି, ତା ସକ୍ସେସଫୁଲ୍ ହେବାକୁ ଯାଉଛି।
କିଛିଟା ଆଜ୍ଞା ଆନୁଷାଙ୍ଗିକ ଯେନ୍ଟା ବ୍ୟବସ୍ଥାକେ ନେଇକରି ବସ୍ ଆସୋସିଏସନ୍ ତାକେ ବିରୋଧ କରି ଆସୁଥିଲା, ଆପଣମାନଙ୍କର ସାଙ୍ଗେ ବସଲା ପରେ ନେଗୋସିଏସନ୍ ହେଇଛେ, ତ ସେଟା କିଛି ଦେଖବାର କେ ଆମକୁ କିଛିଟା ମିଳିଲା, କିଛିଟା ନାଇଁ ମିଲବାର। ସେଟା କେତେ ଜଲ୍ଦି କାଣା ପୁରା ହେଇଯିବା ବୋଲିକରି ଲୋକେ ଆଶା କରିବେ?
ନାଇଁ, ବସ୍ ଓନର ଆସୋସିଏସନ୍ ଆମକୁ ସପୋର୍ଟ କଲେ ଏବଂ ସେମାନେ ତାଙ୍କର ଯାହା ଯାହା ଡିମାଣ୍ଡ ଥିଲା ସେଗୁଡ଼ା କହିଲେ। ତ କଥା ହେଉଛି, ଏତେ କମ୍ ପିରିୟଡ଼ ଭିତରେ ଆମେ ଯେମିତି ଅଚାନକ ଷ୍ଟାର୍ଟ କରିବାକୁ ଆମକୁ ଡିସିଜନ୍ କରା ନିଆଗଲା, ତ ଏତେ କ୍ୱିକ୍ ସମୟରେ ଆମକୁ ସବୁ ପ୍ରକାର ଆମ୍ୟୁନିଟିଜ୍କୁ ଆରେଞ୍ଜ କରିବାଟା ଟିକେ କଷ୍ଟ। ଆମେ ଆଗାମୀ କିଛି ଦିନ ଭିତରେ ସବୁ ପ୍ରକାର ଆମ୍ୟୁନିଟିଜ୍ ଯାହା ଯାହା ଏଗ୍ରିଡ୍ ହେଇଥିଲା, ତା ସାଙ୍ଗକୁ ଆଉ ଆହୁରି ଯାହା ଯାହା ଦରକାର, ଗୋଟେ ଯାତ୍ରୀ ପାଇଁ ଯାହା ଯାହା ଦରକାର, ସବୁ ସୁବିଧା ଆମେ କରିବାକୁ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ କରିବାକୁ ଚେଷ୍ଟା କରିବୁ।
ନିଶ୍ଚିତ ଆକାରରେ ଆଜ୍ଞା, ଏଇଟା ଗୋଟେ ଖୋଲା ପଡ଼ିଥିଲା 2.5 ବର୍ଷ ବେଲେ, ଏଇଟା ଗୋଟେ କରେକ୍ସର ହବ୍ ସେଣ୍ଟର ବନି ଯାଇଥିଲା।
ଆଜ୍ଞା।
ତ ସେଟାକେ ନେଇକରି ଯେନ୍ ସିକ୍ୟୁରିଟିର ବ୍ୟବସ୍ଥା, ସେଟାକେ ନେଇକରି ଆପଣ କାଣା କରିବେ, କେନ୍ ପ୍ରକାର ବ୍ୟବସ୍ଥା ଆପଣ ମାନେ ଭାବିଛନ୍ତି?
ଆମେ ଯାହା ଏଗ୍ରିଡ୍ ଅପନ୍ ହେଇଛି, ଆମେ 24x7 hour ସିକ୍ୟୁରିଟିର ବ୍ୟବସ୍ଥା କରମୁ ଇନ। ଆଉ ନିଶ୍ଚିତ ଭାବରେ ଆମେ ଦେଖମୁ ଯେ ଯେନ୍ତା କିଛି ଅସାମାଜିକ ତତ୍ତ୍ୱ ଏ ଭିତରକେ ପଶି ନେଇପାରୁ ଆଉ ଆମର ବସଷ୍ଟାଣ୍ଡଟା ସୁରୁଖୁରୁରେ ସୁରକ୍ଷିତ ଭାବେ ଚାଲୁ ବୋଲିକିରି।
ଧନ୍ୟବାଦ ଦେମି ମୁଇଁ ଆମର ସବୁ ବସ୍ ମାଲିକଙ୍କୁ ଯେ ସେମାନେ ଆଜି ସମସ୍ତେ ଏକ ହେଇକରି ଯେନ୍ ଆମର ଯାହା ଡିମାଣ୍ଡ ଥିଲା।
ଫୁଲଫିଲ୍ କରବାର୍ ଲାଗି, ଯେନ୍ତା ବସ୍ ଡିପୋ ବା ବସ୍ ସର୍ଭିସେସ୍ ମାନଙ୍କର ଲାଗି, ସେଟା ନାଇଁ ମାନିଥାଇ ଦୀର୍ଘ 2 ବରଷ ହେଲା। ଆଉ ସେଟା ମନାବାର୍ ଲାଗି ସମସ୍ତେ ସାଥ ଦେଇଛନ୍। ସେମାନେ ବହୁତ ବହୁତ ଧନ୍ୟବାଦର ପାତ୍ର ଆମର ସବୁ ବସ୍ ମାଲିକ କର୍ମକର୍ତ୍ତାମାନେ। ଆଉ ସେଥିର୍ଲାଗି ଯେନ୍ ଯାହା ଯାହା ଡିମାଣ୍ଡ ଦେଇଥିଲୁ ସବୁ ଫୁଲଫିଲ୍ ହେଇଛେ 99%, ଆଉ ଆଜି ସକ୍ସେସ୍ ହେଇଛେ। ଆର୍ ଆମେ ଚାହୁଁଛୁ ଏ ବରଗଡ଼ ବସ୍ ଷ୍ଟାଣ୍ଡ, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡଟା ଗୋଟେ ସମସ୍ତଙ୍କର ଲାଗି ମଡ଼େଲ ବସ୍ ଷ୍ଟାଣ୍ଡ ହଉ, ଏ ଅଞ୍ଚଳର, ଏ ପଶ୍ଚିମାଞ୍ଚଳର ଗୋଟେ ମଡ଼େଲ ବସ୍ ଷ୍ଟାଣ୍ଡ ହଉ, ସେଟା ହିଁ ଆମର ଇଚ୍ଛା।
ଆନୁଷଙ୍ଗିକ ଯେନ୍ ବ୍ୟବସ୍ଥା ଅଛି ପୁରା ଫୁଲଫିଲ୍ ନୁହେଁ ହେବାର, କେତେ ଦିନରେ କାଣା ପୁରା ହେଇଯିବ?
ସେମାନେ ଯେହେତୁ ଏଇଟା ସଡନ୍ ଡିସିଜନ୍ ହେଲା, ନୂଆ ଜିଲ୍ଲାପାଳ ଆସିଲା ପରେ ଇନିସିଏଟିଭ୍ ନେଲେ। ବିଗତ ଜିଲ୍ଲାପାଳ ଯିଏ ଥିଲେ ସେ ଇନିସିଏଟିଭ୍ ନେବାର କରିଥିଲେ ଆରମ୍ଭ, କିନ୍ତୁ ସେଟାକେ ସକ୍ସେସ୍ କରି ନାଇଁ ପାରିଲେ। କିନ୍ତୁ ଏଇ ଜିଲ୍ଲାପାଳ ଆସିଲା ପରେ ପର୍ଟିକୁଲାରଲି ମୁଇଁ ଧନ୍ୟବାଦ ଦେମି ଇଓ ସାହେବଙ୍କୁ, ଯେ କି ବହୁତ ଇନିସିଏଟିଭ୍ ନେଇଛନ୍ ଏଇ କାର୍ଯ୍ୟକ୍ରମ। ଆଉ ବିଧାୟକକୁ ବି ମୁଇଁ ଧନ୍ୟବାଦ ଦେମି ଯେ ସେ ତାଙ୍କର ବି ବହୁତ ପ୍ରଚେଷ୍ଟା ଥିଲା, ବାକି ଜିଲ୍ଲାପାଳଙ୍କର କୋଅପରେସନ୍ ନାଇଁ ଥାଇ ବିଗତର ବୋଲିକି ନାଇଁ ହେଇପାରିଥାଇ, ଇହାଦେ ହେଇପାରିଲା। ବହୁତ ବହୁତ ଧନ୍ୟବାଦ ସବୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।